ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରାରମ୍ଭିକ ପର୍ଯ୍ୟାୟର ଅନନ୍ୟ ପରମ୍ପରା ପତ୍ରପେଣ୍ଡି ନୀତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୀତଳଷଷ୍ଠୀ ଯାତ୍ରାର ଶିବ ଏବଂ ପାର୍ବତୀଙ୍କ ବିବାହ 18 ତାରିଖ ମଧ୍ୟରାତ୍ରିରେ ଅନୁଷ୍ଠିତ ହେବାକୁ ଥିବାବେଳେ ସହରର ନନ୍ଦପଡ଼ାର ବମବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ଯାତ୍ରା କମିଟି ପକ୍ଷରୁ ଶିବ ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ ପରମ୍ପରା ସମ୍ପୂର୍ଣ୍ଣ ହୋଇଛି। ସମ୍ବଲପୁର ସହର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି କାର୍ଯ୍ୟ ଆରମ୍ଭ ହେବା ସହ ଶିବ ବିବାହ ଶୁଭାରମ୍ଭ ହୋଇଛି। ନନ୍ଦପଡ଼ାର ଶ୍ରୀ ଶ୍ରୀ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ଏକ ସୁସଜ୍ଜିତ ରଥରେ ବରପିତା ରାମପ୍ରସାଦ ମିଶ୍ରଙ୍କ ସମେତ ସପ୍ତ ଋଷିମାନେ କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ମାତାପିତା ହୋଇଥିବା ଅଜିତପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ର ଓ ବୀଣାପାଣି ମିଶ୍ରଙ୍କ ବାସଭବନକୁ ଯାଇଥିଲେ। ସେଠାରେ ପହଞ୍ଚି ବିଧି ମୁତାବକ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ବରପକ୍ଷଙ୍କ ତରଫରୁ ଅଣାଯାଇଥିବା ସର୍ଗିପତ୍ର, ବେଲପତ୍ର, ଫୁଲ କନ୍ୟା ପିତାମାତା ଗ୍ରହଣ କରିବା ସହ ଶିବ ପାର୍ବତୀଙ୍କ ବିବାହ ପାଇଁ ପତ୍ରପେଣ୍ଡି ନୀତି ସମାପିତ ହୋଇଥିଲା। ଏଥିସହ ପତ୍ରପେଣ୍ଡି ଶୋଭାଯାତ୍ରାରେ ରୋଷଣୀ, ଶଙ୍ଖ, ଘଣ୍ଟ, ପାରମ୍ପରିକ ବାଜା ସହ ବହୁ କଳାକାର ଏଥିରେ ସାମିଲ ହୋଇଥିଲେ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ବିବାହ ପୂର୍ବରୁ ନନ୍ଦପଡ଼ା ଯାତ୍ରାର ପ୍ରଥମେ ପତ୍ରପେଣ୍ଡି ଅନୁଷ୍ଠିତ ହେବାର ଶତାଧିକ ବର୍ଷର ପରମ୍ପରା ରହିଆସିଛି। ତେବେ ନନ୍ଦପଡ଼ାର ପତ୍ରପେଣ୍ଡି ଯାତ୍ରା ପାଇଁ ନିର୍ଦ୍ଧାରିତ ଶୁଭଲଗ୍ନରେ ନନ୍ଦପଡ଼ା ମନ୍ଦିରରୁ ସପ୍ତର୍ଷିଙ୍କ ଗହଣରେ ଭବ୍ୟ ଶୋଭାଯାତ୍ରା ବାହାରିବା କନ୍ୟା ପିତାମାତାଙ୍କ ବାସଭବନ ଅଜିତପୁର ଶାସନରେ ଶଙ୍ଖ, ଘଣ୍ଟ, ଦୁଲଦୁଲି ବାଦ୍ୟ ନୃତ୍ୟ ସହ ବାବାଙ୍କ ପତ୍ରପେଣ୍ଡି ଶୋଭାଯାତ୍ରା ପହଞ୍ଚିଥିଲା। ନନ୍ଦପଡ଼ା ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇ ସ୍ୱାଗତ କରାଯାଇଥିଲା। ପରେ କନ୍ୟା ପିତାମାତାଙ୍କ ବାସଭବନରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରି ବର ପିତା କନ୍ୟା ପିତାମାତାଙ୍କୁ ସାଥିରେ ଆଣିଥିବା ସର୍ଗିପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ବାଲୁଙ୍କେଶ୍ୱର ବାବାଙ୍କ ଶୁଭ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ନନ୍ଦପଡ଼ା ଯାତ୍ରାର ପତ୍ରପେଣ୍ଡି ନୀତି ସମ୍ପନ୍ନ ହେବା ପରେ ଆଗାମୀ 18 ତାରିଖ ମଧ୍ୟରାତ୍ରିରେ ହେବ ଦେବଦେବ ମହାଦେବ ତଥା ମାତା ଜଗତଜନନୀ ପାର୍ବତୀଙ୍କ ଶୁଭ ବିବାହ।
ରାମଚନ୍ଦ୍ର ମିଶ୍ର, ନନ୍ଦପଡ଼ା, ସମ୍ବଲପୁର। ଆଜି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ। ତାଙ୍କର ଝିଅ ତ ମାନେ ବହୁତ ସୁନ୍ଦର। ଆମର ପୁଅର କେତେଟା ଗୁଣକୁ ସେ ପହିଲା ପସନ୍ଦ ନାଇଁ କଲେ। କାଁକରି ଯଦିଓ ଇନା ଅନେକ ତର୍କ ବିତର୍କ ହେଇଛି, ଆମର ଆକ୍ଚୁଆଲି ଶିବଙ୍କର ଗୁଣ ହେଲା ସେ ଶ୍ମଶାନବାସୀ, ଶବଭସ୍ମ ବିଲେପନ ହେସନ୍ ଏବଂ ପ୍ରେତ ଭୂତ ପ୍ରେତ ପିଶାଚ ସହିତ ରହନ୍ ଏବଂ ବ୍ୟାଘ୍ର ଚର୍ମ ଧାରଣ କରନ୍ ଇତ୍ୟାଦି ନାନା ପ୍ରକାର ତାଙ୍କର କୁସଂସ୍କାର ଥିଲା, ଯେନ୍ଟାକି ମାନବ ରୀତିରେ ସେ କୁସଂସ୍କାର, କିନ୍ତୁ ଜଗତର ସେ ହେଉଛନ୍ ପ୍ରତା ଏବଂ ସ୍ରଷ୍ଟା। ତାଙ୍କର ଲାଗି ସେଟା କେତେ ସୌଭାଗ୍ୟ ଯୋଗ ସେ ବୁଝିପାରିବେ, ଆମେ ନାଇଁ କହିପାରା। ଆଉ ଆମେ ଆଜି ତାଙ୍କର ପିତାର ଉପରେ ଆସିଛି ମୁଇଁ ସତ, କିନ୍ତୁ ଆମେ କିଏ ପିତା? ସେ ପରେ ଜଗତ ପିତା। ଆମେ ତାଙ୍କର ମାନେ ଆମେ ତାଙ୍କର ନିର୍ଦ୍ଦେଶରେ ମାନେ ନାଟକରେ ଯେନ୍ତା ଅଭିନୟ କରୁଛେ, ଆମେ ସେ ଅଭିନୟରେ ତାଙ୍କର ପିତାର ଉପରେ ଆମେ ଠିଆ ଦିଆଯିବା। ନରସିଂହ ମହାପ୍ରଭୁ ମାନେ ସମ୍ବଲପୁର ଯେତେ ଦେବାଦେବୀ ମନ୍ଦିର ଅଛନ୍ ପରିକ୍ରମା କରିବେ ଏବଂ ନିଉତା ଦିଆଯିବା ଏବଂ 18 ତାରିଖ ଦିନ ଶିବ ବରାତ ଆସିକିରି ମା ପାର୍ବତୀଙ୍କୁ ବିବାହ ହେଇକିରି।
ଶେଖର ମିଶ୍ର, ନନ୍ଦପଡ଼ା, ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ପଥରପେଣ୍ଡି ଯାତ୍ରା ହେଲା। ଆମେ ଶିବଙ୍କର ମନ୍ଦିରରୁ, ବ୍ରହ୍ମରାଜ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରରୁ ଆମେ ତମ୍ବା ଥାଳରେ ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ, ଶାଳପତ୍ର, ଫୁଲମାଳ, ମହାଦେବଙ୍କର ପାଟ ଢୋପା ହେଇକରି ମହାଦେବଙ୍କର ବାପା ଯିଏକି ତାମାନେ ରାମଚରଣ ମିଶ୍ର ମହାଦେବଙ୍କର ଆଜ୍ଞା ମାଗିକି, ବାଲୁଙ୍କେଶ୍ୱରଙ୍କ ଆଜ୍ଞା ମାଗିକରି ଆମେ ସମ୍ବଲପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ରଙ୍କ ଘରକୁ ଆମେ ପତ୍ର ପକାଇବା ଲାଗି ଆସିଥିଲୁ। ଏଇ ଜାଗାରେ ଆମର ଯାତ୍ରା ହେଲା। ଯାତ୍ରା ହେଲା ପରେ ସେ ଆମକୁ ଆସିକିରି ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମର ସପ୍ତଋଷିଗଣ ବସିକରି ଉଭୟ ପକ୍ଷରୁ ତାଙ୍କର ଆଲୋଚନା ହେଲା। ଆଲୋଚନା ମାନେ ହେଉଛି, ସେ ଆମକୁ ପଚାରିଲେ ଯେ ଆପଣମାନେ ଏତେ ରାତିରେ ବାଜା ଗାଜା ରୁଷାଣି ଧରିକିରି ଆମର ଘରକୁ କାହିଁକି ଲାଗି ଆସିଲେ, କେମିତି ଲାଗି ଆସିଲେ, ଆମେ କିଛି ଜାଣି ନାଇଁ ପାରିଲୁ, ଆଉ ଆପଣମାନେ ଆମକୁ ଟିକେ କହୁନ୍। ତ ଆମେ କହିଲୁ ଯେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜିକିରି ଆସିକିରି ଆମେ ବାଟେ ଖବର ପାଇଲୁ ଯେ ସମ୍ବଲପୁର ଶାସନ ଅଜିତପୁର ନିବାସୀ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ରଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟେ ଅଛି। ଆମେ ଆମ ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରିବା ଲାଗି ଆସିଛୁ। ସେମାନେ ଆମକୁ କହିଲେ ଯେ ବୋହୂ ତ କରିବେ ସତ, କିନ୍ତୁ ପିଲା କାଣା କହୁଛି, କେନେ ରହୁଛି, ଆଉ ଏସବୁ ଯେତେବେଳେ ପଚରାଲେ, ଆମେ ମହାଦେବଙ୍କର ଗୁଣଗାନ ଗୁଡ଼ିକ ଆମେ ତାଙ୍କୁ କହିଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ଗୁଡ଼ାକୁ ପଚରାଲୁ, ସେମାନେ ଝିଅର ଗୁଣଗ୍ରାମ ଆମକୁ କହିଲେ। କହିସାରିଲା ପରେ ଆମେ ତାଙ୍କୁ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳ ପାର୍ବତୀଙ୍କର ମୂଲ୍ୟ ପତ୍ରପକା ମୂଲ୍ୟ ତମ୍ବା ଥାଳରେ, ଯୋଗୀ ଥାଳରେ ଦେଲା ପରେ ଆମେ ସେ ଶାଳପତ୍ରଟା ତାଙ୍କୁ ଦୁଇ ଜଣଙ୍କୁ, କନ୍ୟା ପିତା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପଥରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା। ଆମର ଶିବ ପାର୍ବତୀ ବିବାହଟା ହେଉଛି ସମୁଦ୍ର ପଦ୍ଧତି, ସମୁଦ୍ର ପଦ୍ଧତି ସତ୍ୟଯୁଗରେ ମାନେ ପ୍ରତିପଦା ଦିନ ପତ୍ର ପଡ଼େ ବୋଲିକିରି ଆମର ପ୍ରତିପଦା ଦିନ ପତ୍ରପେଣ୍ଡିଟା ହୁଏ। କିନ୍ତୁ ପତ୍ରପେଣ୍ଡିର ଅର୍ଥଟା ହେଉଛି, ପ୍ରତିପଦା ଦିନ ଶିତିକଣ୍ଠ ଦେବ ଜଙ୍ଗଲ, ଘୋର ଜଙ୍ଗଲକୁ ବୁଲବାର ଲାଗି ଯାଇଥିଲେ। ବୁଲବା ସମୟରେ ଗୋଟେ ଝିଅ ତାଙ୍କର କାନନା ଯେତେବେଳେ ତାଙ୍କର କାନେ ବାଜିଲା, ସେ ଅନ୍ଧକାର ଭିତରେ ଖୋଜି ଖୋଜି କରି ଯାଇକରି ଯେତେବେଳେ ଦେଖିଲେ ଶାଳ ବଣ ତଳେ ପାର୍ବତୀଙ୍କର ମା ମଇନା ଦେବୀ ପ୍ରସବ କରିଛନ୍, ତ ସେଠୁ ସେ 72ଟା ଶାଳପତ୍ର ଧରିକରି ଶିତିକଣ୍ଠ ମରିଚି ପାଖକୁ ଯେତେବେଳେ ଗଲେ, ମରିଚି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। କାହିଁ ଲାଗି ତୁ ଆସିଲୁ? ଶ୍ରୀଧର ଦେବ କହିଲେ, ମୁଁ ଜଙ୍ଗଲକୁ ବୁଲବା ଲାଗି ଆସିଥିଲି। ବୁଲବାର ସମୟରେ ଗୋଟେ ଛୁଆଟାକୁ କାନନା ମୋ କାନେ ଯେତେବେଳେ ବାଜିଲା, ମୁଁ ସେଥିର୍ଲାଗି ବୋଲି ତୋର ପାଖକୁ ଗୋଟେ ପ୍ରସ୍ତାବ ନେଇକରି ମୁଁ ଆସିଛି। ଯେତେବେଳେ କହିଲେ, ପ୍ରସ୍ତାବ ତ ନେବୁ ସତ, କିନ୍ତୁ ପିଲା କାଣା କହୁଛି କାଣା ନେଇ ପଚରାଇ ସବୁ ଗୁଣଗ୍ରାମ କହିଲା ପରେ ପାର୍ବତୀଙ୍କ ଗୁଣଗ୍ରାମ ପଚରାଇ।
ବିବାହ ପଦ୍ଧତି ପାଇଁ ଆଗୁଆ 2 ଦିନ ପୂର୍ବରୁ।
ସମୁଦ୍ର ପଦ୍ଧତି ଯେଉଁ ନୀତି ଅଛି ସତ୍ୟ ଯୁଗରେ, ସେଇ ନୀତି ରିବାଜରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଧନ୍ୟବାଦ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଆଜି ମା ଜଗତଜନନୀ ପାର୍ବତୀ, ଗୋଟେ କଥାରେ କହିବାକୁ ଗଲେ ମୋର ମାଆଙ୍କ ନାଁ ବି ପାର୍ବତୀ ଥିଲା। ମୋର ମା, ମୋର ବାପାଙ୍କ ନାଁ ଈଶ୍ୱର ପ୍ରସାଦ ଥିଲା। ସେଥିଲାଗି ମୋର ଅଜା ମୋର ମା ନାଁ ପାର୍ବତୀ ଦେଇଥିଲେ। ଆଉ ଜଗତଜନନୀ ପାର୍ବତୀଙ୍କୁ ଆମେ କନ୍ୟା ରୂପରେ ପାଇକରି ଆଉ ଜଗତ ସ୍ରଷ୍ଟା ଆଦିଯୋଗୀ ଶିବ ମହାଦେବକୁ, ମହାମହାଦେବ ସେ ଦେବଙ୍କର ଦେବ ସେ, ତାଙ୍କୁ ଆମେ ଜୋଇଁ ରୂପରେ ପାଇକରି ଅତି ଗର୍ବିତ। ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କରି ବିବାହ ସୁରୁଖୁରୁରେ ହେଇଯାଉ, ଠିକ୍ ଭାବରେ ହେଇଯାଉ ବୋଲିକିରି।
ଆଜି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ, ସମସ୍ତଙ୍କର ବହୁତ ମାନେ ଶୁଭ କାମନା ସବୁ ନେଇକିରି ଆମେ ବହୁତ ଖୁସିରେ ଅଛୁ। ଦେଇଲୁ ଆଉ ଇଏ କରିକି ଆଉ ଚନ୍ଦନ ସିନ୍ଦୁର ଦେଇକି ବନ୍ଦେଇଲୁ। ବହୁତ ଖୁସି ଅଛୁ, ଖୁସିର ଭାଷା ନାହିଁ ବର୍ତ୍ତମାନ କିଛି କହିବା। ବହୁତ ବର୍ଷରୁ ଆମର ଅପେକ୍ଷା ଥିଲା ଆଉ ଆଜି ସେ ସୁଯୋଗଟା ମିଳିଲା, ତ ବହୁତ ଖୁସି ଲାଗୁଛି। ଆଉ 2-3 ମାସ ପୂର୍ବରୁ ଯେତେବେଳେ ଆମେ ଶୁଣିଲୁ, ଆମର ଖୁସିର ଠିକାନା। ବର ଘର ତ ପ୍ରସ୍ତାବ ଦେଇକି ଗଲେ, ଝିଅ ଆମର ଝିଅକୁ ଆମେ କେମିତି ଦବୁ, ଗୋଟେ ଶ୍ମଶାନବାସୀ, ମାନେ ସେ ଚିଲମ ଇଏରେ ସବୁବେଳେ ଖାଉଥିଲେ, ଚିଲମଧାରୀ ନାଗ ସର୍ପ ବିଛୁ, ତାଙ୍କର ଯୋଉ ବସ୍ତ୍ର ସେଗୁଡ଼ାକ। ତ ତାଙ୍କର ସେ ବାର୍ତ୍ତାଳାପ ପରେ ଆମର କମ୍ପ୍ରମାଇଜ କରିକି ଆମେ ରାଜି ହେଲୁ ଆଉ।